ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମେ ସବୁ ସାଙ୍ଗମାନେ ମିଶି କୁଆଡ଼େ ସବୁ ଯାଉଛୁ। ଇଏ ଥିଲେ ଆମର ମିଲକନ୍, ଇଏ ଥିଲେ ଆମର ନବ୍ୟା। ସେଲ୍ଫି ନେବାରେ ପୁରା ବ୍ୟସ୍ତ। ମିଲକନ୍ ତାର ପୁରୁଣା ଫଟୋ ମୋତେ ଦେଖାଉଛି, "ଦିଦି ଦେଖ, ମୁଁ କେତେ ସୁନ୍ଦର ଥିଲି।" ଇଏ ଥିଲେ ଆଉ ଜଣେ ମ୍ୟାଡ଼ାମ୍, ସେ ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର। ଇଏ ତ ଥିଲେ ଆମର ମିନତି, ଆଉ ସବୁ ସୁନ୍ଦରୀ ହେଲେ କଳ୍ପନା ସବୁ, ଆଉ ଗୋଟେ ଜଣେ କ୍ୟୁଟି ଶାରଦା ଆମ ସୋରରୁ। ସବୁ ବ୍ୟୁଟିସିଆନ୍ ଆମେ ମିଶି ସବୁ ସାଙ୍ଗ ହେଇ ଗୋଟେ ଟ୍ରେନ୍ରେ ଆମେ ଯାଇଥିଲୁ। ବହୁତ ମଜାମସ୍ତି କରିଥିଲୁ ଆଉ ବହୁତ ସାରା ଖାଇବା ଖାଇଥିଲୁ। ସେଠି ତ କେବଳ ଡ୍ରାଏ ଫ୍ରୁଟ୍ ମୁଁ ଖାଏ ଟ୍ରେନ୍ରେ, ଆଉ ସବୁ ଖାଦ୍ୟ ମୁଁ ଖାଏନି। ଯେଉଁମାନେ କି ଟ୍ରେନ୍ରେ ବିକ୍ରି କରନ୍ତି, ମୁଁ ଜମା ଖାଏନି ସେଗୁଡ଼ା। ଯାହା ବି ହଉ, ଆମେ ଖାଇ ଖାଇ ମସ୍ତି କରି ତାପରେ ପହଞ୍ଚି ଯାଇଥିଲୁ ଆମର ଭୁବନେଶ୍ୱରରେ ରେଲୱେ ଅଡ଼ିଟୋରିୟମ୍ ଆମ ଲୋକେସନ୍ରେ। ସେଠି ଆମେ ଯାଇକି ଫ୍ରଣ୍ଟ ଗେଟ୍ରେ ପହଞ୍ଚି ଯାଇଥିଲୁ। ତାପରେ ଆମେ ସେଠି କିଛି ସମୟ ୱେଟ୍ କରିଥିଲୁ, ମଜାମସ୍ତି କରିଥିଲୁ। ସମସ୍ତେ ତ ସମସ୍ତଙ୍କ ଲଗେଜ୍ ଧରିକି ଠିଆ ହେଇଛନ୍ତି, କିନ୍ତୁ ମୋ ଲଗେଜଟା ଦେଖିବେ କେତେ ଦୂରରେ ଯାଇକି। ଆଉ ଯାହା ବି ହଉ, ଆମେ ନିବେଦିତା ମ୍ୟାଡ଼ାମକୁ ଆମ ତରଫରୁ ବହୁତ ବହୁତ thank you. ସେ ତ ଆମ ପାଇଁ ରୁମ୍ ବୁକିଂ କରିସାରିଥିଲେ ଆଉ ଗାଡ଼ି ମଧ୍ୟ ପଠାଇଥିଲେ ଆମକୁ ନେବା ପାଇଁ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମାନେ ଆମର ରୁମ୍ରେ। ଆଉ ରୁମ୍ଟା ସମସ୍ତଙ୍କର ସେପାରେଟ୍ ଥିଲା। ସମସ୍ତେ ଗୋଟେ ରୁମ୍ରେ ଦୁଇ ଦୁଇ ଜଣ ଆମେ ଥିଲୁ, କିନ୍ତୁ ମସ୍ତି କରୁଥିଲୁ ସମସ୍ତେ ମିଶି ଗୋଟେ ରୁମ୍ରେ। ଆଉ କିଛି ସାଙ୍ଗ ଏଠି ନାହାନ୍ତି, କାହିଁକିନା ସେମାନେ ସବୁ ଫ୍ରେଶ୍ ହେଉଛନ୍ତି। ଆଉ ଏମାନେ ସବୁ ମେହେନ୍ଦି କରିବାରେ ଲାଗି ପଡ଼ିଛନ୍ତି, କାହିଁକିନା ତାଙ୍କର ସବୁ ଡ୍ୟାନ୍ସ ଥିଲା। କିନ୍ତୁ ମୋର ଡ୍ୟାନ୍ସ ନଥିଲା, କାହିଁକିନା ମୋର ପିଲାମାନଙ୍କର, ବହୁତ ସାରା ପିଲାମାନଙ୍କର ଦାୟିତ୍ୱ ଥିଲା। ଆଉ ସେମାନଙ୍କର ଦାୟିତ୍ୱ, ଯଦି ବି ମୋ ତରଫରୁ କିଛି ଭୁଲ ହେଇଥାଏ ତ ମୋ ତରଫରୁ ସରି। ଯଦି ସେମାନଙ୍କ ମାନେ ମୋ ଦ୍ୱାରା କିଛି କଷ୍ଟ ପାଇଥିବେ ଯେଉଁ ପିଲାମାନେ ମୋ ରେସ୍ପନ୍ସିବିଲିଟିରେ ଥିଲେ, ତ ସେମାନଙ୍କୁ ମୋ ତରଫରୁ ସରି। କିନ୍ତୁ ସବୁ ସାଙ୍ଗମାନେ ଦେଖନ୍ତୁ ହାଇ ହାଇ କରୁଛନ୍ତି। ଆଉ ଏଠି ଆମର ମିଲକନ୍, ମିନତି, ଆମେ ସବୁ ମିଶି ପୁରା ମସ୍ତି କରୁଥିଲୁ। କିଛି ଡ୍ରାମା, କିଛି ଡ୍ୟାନ୍ସ ମଧ୍ୟ ତା ଭିତରେ ହେଇଥିଲା। ତାପରେ ଆମେ ଶୋଇଥିଲୁ, ଗୋଟେ ଦେଢ଼ଟା ପ୍ରାୟ ରାତି ହେଇଯାଇଥିଲା, କିନ୍ତୁ ପୁଣି ଉଠିଥିଲୁ ଆମକୁ 6ଟା ସୁଦ୍ଧା। ରେଡ଼ି ହେଇସାରିଲା ପରେ ଆମେ ଏଠି ଫଟୋ ନେଇଥିଲୁ। ଆଉ ସାରଦାର ମୋର ଗୋଟେ ଗାଡ଼ିରେ ଆମେ ପଳେଇ ଯାଇଥିଲୁ ଅଡ଼ିଟୋରିୟମରେ। ଅଡ଼ିଟୋରିୟମରେ ପହଞ୍ଚିଲା ପରେ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ବ୍ୟୁଟିସିଆନ୍ ସବୁ ଅଛନ୍ତି। ବହୁତ ଜିଲ୍ଲାରୁ ଆସିଥିଲେ। ପ୍ରାୟ 2000 ପରେ ଆମର ବ୍ୟୁଟିସିଆନ୍ ଥିଲେ ଏ ଗ୍ରୁପ୍ରେ। ଦେଖନ୍ତୁ କେତେ ବଡ଼ ଗ୍ରୁପ୍ ହେଇସାରିଛି BWA group. ମାତ୍ର ଗୋଟିଏ ଗ୍ରୁପ୍ ଏଇଟା ଆମ ଓଡ଼ିଶାରେ ସବୁଠୁ ବଡ଼ ଗ୍ରୁପ୍। ଆମ ଆସୋସିଏସନ୍ ଏତେ ବଡ଼। ଆଉ ସେଠି ଆମର ଏଇ ଫଙ୍କସନ୍ରେ ସବୁଠୁ ଭଲ କଥା ହେଲା, ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଆମେ ଇନଭାଇଟ୍ କରିଥିଲୁ ଆମ ଫଙ୍କସନ୍ରେ। ସିଏ ତ ଆମ ଗଣରେ ଯୋଗ ଦେଇ ବହୁତ କଥା କହିଥିଲେ ଆଉ ଯେତିକି ଶିକ୍ଷା ଦେଇଥିଲେ ଆମକୁ ତ ବହୁତ ଭଲ ଲାଗିଥିଲା। ଯାହା ବି ହଉ, ସବୁ ସିନିୟର ମ୍ୟାଡ଼ାମକୁ ମୋ ତରଫରୁ thank you. ଆଉ କ'ଣ କହିବି, ଆଉ ଯେଉଁମାନେ ମୋ ଦ୍ୱାରା କିଛି କଷ୍ଟ ପାଇଛନ୍ତି କି ମୋ ପିଲାମାନେ ଯେଉଁମାନେ ମୋ ଦ୍ୱାରା ଯାଇଥିଲେ, ତ ଯେଉଁମାନଙ୍କର ମୁଁ କିଛି ଦାୟିତ୍ୱ ନେଇଥିଲି, ଯଦି ବି କିଛି କଷ୍ଟ ପାଇଛ ତ ମୋ ତରଫରୁ ସରି, ଭୁଲିଯିବ ସେସବୁ। ଆଉ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଏଇ ଗ୍ରୁପ୍ରେ, ତାହେଲେ କଣ୍ଟାକ୍ଟ କରିପାରିବେ, ଜଏନ୍ କରିପାରିବେ, ଆହୁରି ମଧ୍ୟ ଆମ ଏଇ ଗ୍ରୁପ୍କୁ ବଡ଼ କରିପାରିବେ। ଆଉ ଏ ଗ୍ରୁପ୍ରେ ମିଶିଲା ପରେ ନିଶ୍ଚିତ ଆପଣମାନଙ୍କୁ ବହୁତ ସାରା ସୁବିଧା ମିଳିବ। ଯେଉଁ କାମ କି ଆପଣମାନେ ଜାଣିନାହାନ୍ତି, ନ୍ୟୁ ନ୍ୟୁ ଟେକ୍ନିକ୍ର ସବୁ ପ୍ରଡ଼କ୍ଟ ଆସୁଛି ଆଉ ନ୍ୟୁ ନ୍ୟୁ ଟେକ୍ନିକ୍ର ଫେସିଆଲ୍ ବି ମଧ୍ୟ ହେଉଛି, ହେୟାର ଟ୍ରିଟମେଣ୍ଟ ମଧ୍ୟ ହେଉଛି। ସବୁ ଏଥିରେ ଆମର ବର୍ଷକୁ ପ୍ରାୟ 13ରୁ 14ଟି କ୍ଲାସ୍ ମଧ୍ୟ ଦିଆଯାଉଛି। ଆପଣମାନେ ଜଏନ୍ କଲେ ନିଶ୍ଚିତ ଉପଲବ୍ଧ ପାଇପାରିବେ। ଆଉ ଏ ଗ୍ରୁପ୍ଟାକୁ ବଡ଼ କରିବା ପାଇଁ ଆପଣମାନଙ୍କର ହାତ ରହିଲେ ଆମେ ସମସ୍ତେ ମିଶି ଗୋଟିଏ ଗ୍ରୁପ୍ ହେଇପାରିବ ଆଉ ଆମ BWA ବହୁତ ବଡ଼ ଗ୍ରୁପ୍ ଗୋଟେ ହେଇପାରିବ। ଇଏ ଥିଲେ ଆମର ନିକିତା ମ୍ୟାଡ଼ାମ୍। ନିକିତା ମ୍ୟାଡ଼ାମଙ୍କ ସହିତ ପୁରା ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ଯେହେତୁ ଷ୍ଟେଜ୍ ଉପରେ ନିକିତା ମ୍ୟାଡ଼ାମଙ୍କ ଗୀତରେ ଡ୍ୟାନ୍ସ ଚାଲିଥିଲା, ନିକିତା ମ୍ୟାଡ଼ାମ୍ ନିଜେ ସେଇ ଭିଡ଼ିଓଟାକୁ କରୁଥିଲେ। Thank you.